ପାରିବିନି ମା, ମୁଁ ସେମାନଙ୍କୁ ଛାଡ଼ି ବଞ୍ଚି ପାରିବିନି। ଏବେ ସବୁ କିଛି ମୁଁ ତୋ ଉପରେ ଛାଡ଼ି ଦଉଛି ମା। ମୋ ସଂସାର ତତେ ଲାଗିଲା ମା, ତତେ ଲାଗିଲା। ମଉସା,
ଡକ୍ଟର ଶୁଭ, ଆମେ କୋର୍ଟରେ କ'ଣ ପେଶ କରିବା? ଆମ ପାଖରେ ତ କିଛି ବି ପ୍ରମାଣ ନାହିଁ। ଆମେ କୋର୍ଟରେ ଅକ୍ଷୟ ଭାଇକୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା? ଶୁଭ, ସେମାନଙ୍କ ପାଖରେ ସୁପ୍ରିୟା ମର୍ଡରକୁ ନେଇ କ'ଣ ପ୍ରମାଣ ଅଛି ସେଇଟା ବି ଆମେ ଜାଣିନେ। ଆମେ ଯଦି ସେଇଟା ଜାଣିଥାନ୍ତେ, ହୁଏତ କିଛି କରିପାରିଥାନ୍ତେ।
ଡକ୍ଟର ନିଲେଶ, ଏଇଟା ମର୍ଡର ସ୍ପଟ୍। ଏଠି ରହିବା ଜମାରୁ ବି ସେଫ୍ ନୁହଁ। ପୋଲିସ ଏଠି କୌଣସି ମୁହୂର୍ତ୍ତରେ ବି ପହଞ୍ଚିପାରେ। ଚାଲନ୍ତୁ, ପୋଲିସ ଆସିବା ଆଗରୁ ଆମେ ଏଠୁ ଚାଲିଯିବା। ମା, ଏବେ ମୋ ବିଶ୍ୱାସ ଠିକ୍ ଏଇ ଦୀପ ଭଳି, କେତେବେଳେ ଲିଭିବ ମୁଁ ନିଜେ ବି ଜାଣିନି। ମତେ ଚାରିଆଡ଼େ ଅନ୍ଧକାର ଦେଖାଯାଉଛି ମା। ଏମିତିରେ ତ ମୁଁ ଅକ୍ଷୟ ବାବୁଙ୍କ ପରିଚୟ ପାଇଁ ଲଢୁଥିଲି, ଆଉ ଏବେ ତାଙ୍କୁ ଦୋଷୀ ସଜେଇବା ପାଇଁ ପୁଣି ଷଡ଼ଯନ୍ତ୍ର କରାଯାଉଛି। ଏ ତୋର କି ଅନ୍ୟାୟ ମା? ସୁପ୍ରିୟାଙ୍କୁ କିଏ ମାରିଛି ତୁ ତ ସତ ଜାଣିଛୁ ନା? ଅମାବାସ୍ୟା ରାତିର ଜହ୍ନ ପରି ସବୁ ସତ ଲୁଚି ଯାଇଛି ମା। ଆଉ ଏ ସତକୁ କେବଳ ତୁ ହିଁ ବଞ୍ଚେଇ ପାରିବୁ। ମୁଁ ସବୁ କିଛି ତୋ ଉପରେ ଛାଡ଼ି ଦଉଛି ମା। ତୁ ହିଁ ମୋ ଶଙ୍କା ସିନ୍ଦୁରକୁ ରକ୍ଷା କରିବୁ। ମୋ ସଂସାର ଏବେ ତତେ ଲାଗିଲା ମା। ମୁଁ ଯେତିକି ଚେଷ୍ଟା କରିବା କଥା ତାଠାରୁ ଅଧିକ ଚେଷ୍ଟା କରିଯାଇଛି ମା, ଆଉ ପାରୁନି ମା। ଏବେ ତୁ ତାରିଲେ ତାରିବୁ ଆଉ ମାରିଲେ ମାରିବୁ, ତୋ ଇଚ୍ଛା ମା। ତୋ ଟେକ ରଖିବା ପାଇଁ ହେଲେ ତତେ ତୋ ଭକ୍ତକୁ ରକ୍ଷା କରିବା ପାଇଁ ପଡ଼ିବ। ଆରେ, ଯଦି ଅକ୍ଷୟ ବାବୁ ଖୁନି ଆସାମୀ ବୋଲି ପ୍ରମାଣିତ ହେଇଯାଆନ୍ତି ଆଉ ହାଜତକୁ ଚାଲିଯାଆନ୍ତି, ତାହେଲେ ଅନୁରାଗ ମୋ ଆଦ୍ୟାକୁ ମୋଠୁ ଦୂରେଇ ଦେବେ। ମୁଁ କେମିତି ବଞ୍ଚିବି ମା? ମୋ ସ୍ୱାମୀଙ୍କୁ ଛାଡ଼ି, ମୋ ଆଦ୍ୟାକୁ ଛାଡ଼ି ମୁଁ କେମିତି ବଞ୍ଚିବି? ପାରିବିନି ମା, ମୁଁ ସେମାନଙ୍କୁ ଛାଡ଼ି ବଞ୍ଚି ପାରିବିନି। ଏବେ ସବୁ କିଛି ମୁଁ ତୋ ଉପରେ ଛାଡ଼ି ଦଉଛି ମା। ମୋ ସଂସାର ତତେ ଲାଗିଲା ମା, ତତେ ଲାଗିଲା।
ଗୁରୁଜୀ, ସନ୍ଧ୍ୟା ଆଳତି ପରେ ଜଳୁଥିବା ଦୀପକୁ ଆପଣ ଜଗିକି ବସିବାର ମୁଁ କେବେ ଦେଖିନି। ହେଲେ ଆଜି କାହିଁକି ଗୁରୁଜୀ? ସେମିତି କିଛି ବିଶେଷ କଥା ଅଛି କି?
ହଁ ମା, କାଲି ଅକ୍ଷୟ ଅଦାଲତରେ ହାଜର ହେବାକୁ ଯାଉଛି। ତା ବିରୁଦ୍ଧରେ ସବୁ ମିଥ୍ୟା ସାକ୍ଷୀ ପ୍ରମାଣ ଯୋଗାଡ଼ ସରିଛି। ଯେଉଁ ଅଦାଲତକୁ ଏ ଦୁନିଆ ମନ୍ଦିର ଭାବି ପୂଜା କରେ, ସେଇ ଅଦାଲତରେ ଅନ୍ୟାୟ ହେବାକୁ ଯାଉଛି ମା। ଏମିତିରେ ବି ମାନବ ଜାତିର କଲ୍ୟାଣ ପାଇଁ ପ୍ରତିଦିନ ସନ୍ଧ୍ୟାରେ ମୋ ଭଗବାନଙ୍କ ଉଦ୍ଦେଶ୍ୟରେ ଦୀପ ଜାଳୁଛି। ହେଲେ ଆଜି ଅକ୍ଷୟର ବିଜୟ ପାଇଁ ଏ ଦୀପ, ସେଇଥିପାଇଁ ମୁଁ ଆକୁ ଲିଭିବାକୁ ଦଉନି ମା। ହେ ମା ତାରିଣୀ, ମୁଁ ମୋ ପାଇଁ ତୋତେ କେବେ ବି କିଛି ମାଗିନି। କାଲି ଯଦି ସଂସାର ଅଦାଲତରେ ଅନ୍ଧକାର ଆସିଯିବ ମା, ତାହେଲେ ଗୋଟେ ପରିବାର, ଗୋଟେ ଛୋଟ ଛୁଆର ଭବିଷ୍ୟତ, ଗୋଟେ ପତ୍ନୀର ସଂସାର ସବୁଦିନ ପାଇଁ ଅନ୍ଧାର ହେଇଯିବ ମା। ଧର୍ମ ଉପରୁ ଲୋକମାନଙ୍କର ଆସ୍ଥା ତୁଟିଯିବ, ସମସ୍ତେ ଅଧର୍ମରେ ଲିପ୍ତ ରହିବେ ମା। ଇଏ କଳିଯୁଗ ମା, ଏଠି ମଣିଷମାନଙ୍କୁ କର୍ମ କରିବାକୁ ପଡ଼ିଥାଏ, ହେଲେ ଦରକାର ପଡ଼ିଲେ ଦେବାଦେବୀମାନଙ୍କୁ ବି କିଛି ଚମତ୍କାର କରିବାକୁ ପଡ଼ିଥାଏ ମା। ତୁମ ଗୁହାରି ରଖ ମା, ତୋ ଭକ୍ତର ଟେକ ରଖ ମା, ରଖ ରଖ ମା।
ପ୍ରେମ ଆଉ ବିଶ୍ୱାସର ସଉଦା ଏତେ ଶସ୍ତା ନୁହଁ। ଯେଉଁ ଭକ୍ତର ହୃଦୟରେ ପ୍ରେମ ଆଉ ବିଶ୍ୱାସର ଦୀପ ଜଳୁଛି, ଯାହାର ବିଶ୍ୱାସ କୌଣସି ପରିସ୍ଥିତିରେ ଭାଙ୍ଗିନି, ସେ ବିଶ୍ୱାସକୁ ମୋତେ ହିଁ ରକ୍ଷା କରିବାକୁ ପଡ଼ିଥାଏ। କାଲି ହେଉଛି ଲକ୍ଷ୍ମୀ ମନରେ ଥିବା ବିଶ୍ୱାସର ପରୀକ୍ଷା।
ଅକ୍ଷୟ ବାବୁ, ନିଅନ୍ତୁ ପ୍ରସାଦ।
ଜଗନ୍ନାଥଙ୍କ କୃପାରୁ ମୋ ନାତିକୁ ସବୁ ଅଭିଯୋଗରୁ ମୁକ୍ତି ମିଳିଯାଉ ପ୍ରଭୁ, ମୁକ୍ତି ମିଳିଯାଉ।
ଆଚ୍ଛା, ଆଦ୍ୟା କାହିଁ?
ଆଦ୍ୟା ଡକ୍ଟର ନୀଲେଶଙ୍କ ସହିତ ଆସୁଛି।
Your honour, ପୋଲିସକୁ ଦିଆଯାଇଥିବା ଇନଭେଷ୍ଟିଗେସନ୍ ଆଉ ପୋଲିସର ଦାୟିତ୍ୱ ପୁରା ହେଇଛି। ଏବେ ସୁପ୍ରିୟା ପଟ୍ଟନାୟକର ମର୍ଡର କେସ୍ର ଅଭିଯୁକ୍ତ ଅକ୍ଷୟ ପଟ୍ଟନାୟକ ବିରୁଦ୍ଧରେ ସାକ୍ଷୀ ଆଉ ପ୍ରମାଣ ପେଶ କରିବା ପାଇଁ ମୁଁ ଅଦାଲତକୁ ଅନୁମତି ମାଗୁଛି।